ରହସ୍ୟ_ଘେରରେ_ଦିବ୍ୟାଙ୍ଗ_ଛାତ୍ରୀଙ୍କ_ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ। ସନ୍ଦେହ ବଢ଼ାଇଲା ମୃତ ଛାତ୍ରୀଙ୍କ ମାଙ୍କ ବୟାନ। ଝିଅକୁ ଆସୁଥିଲା ବାରମ୍ବାର ଧମକ। ପ୍ରେମ ନକଲେ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଥିଲା ଜଣେ ଯୁବକ। ଯାହାକୁ ସହି ନପାରି ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ମା। ସେପଟେ ଅଭିଯୋଗକୁ ଆଧାର କରି ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଛାତ୍ରୀଙ୍କ ମୋବାଇଲ ଫୋନ୍ ଜବତ କରି କଲ୍ ସିଡିଆର୍ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଳତାଡ଼ କରୁଛି ପୋଲିସ।
କହିଲା ଯେ ମୋର ଜଣେ ଫଟୋ କିଏ ଭାଇରାଲ କରିବ ବୋଲିକିରି କହୁଛି, ଡରଉଛି, ତୋର ଭାଇରାଲ ହେଇଥିବ, ଆସିଥିବ, ତୁ ଫେସବୁକରେ ଦେଖିଥିବୁ କହିଲା। ମୁଁ କହିଲି ନାଇଁ ତ, ମୁଁ ଦେଖିନାହିଁ, କିଏ ବି ଦେଖିନୁ, ତୁ ଖାଲି ଚୁଛାରେ କାହିଁ ଟେନସନ୍ ହଉଛୁ ବୋଲିକି କହିଲି। ତାର କ'ଣ ଭିଡ଼ିଓ ରଖିଥିବ, କେଉଁ ଡ୍ରେସ୍ ଚେଞ୍ଜ କଲାବେଳେ କି କ'ଣ କଲାବେଳେ କି ତାର ଫଟୋ ବି ଉଠେଇଥିବ କି କ'ଣ କରିକି ୟାକୁ ହଁ କରୁଥିଲା ବି ହେଇଥାଇପାରେ। ସେଥିପାଇଁ ସେ ପୁରା ଡିପ୍ରେସନରେ ରହିକି ଆସିଲା ଘରକୁ। ମୁଁ କହିଲି ଚାକିରି କରିବା ଦରକାର ନାହିଁ, ପଳେଇଆ। ପଳେଇ ଆସିଲା ଘରକୁ। ମୁଁ ଦାବି କରୁଛି ମୋର ନ୍ୟାୟ ମିଳୁ, ମୋତେ ମୋ ଝିଅକୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ।
ରାୟଗଡ଼ାରୁ ଆସି ଭୁବନେଶ୍ୱରରେ ପାଠ ପଢ଼ିବା ସହିତ ଏକ ହୋଟେଲରେ କାମ କରୁଥିଲେ ମୃତ ଛାତ୍ରୀ। ଗତ କିଛି ଦିନ ହେବ ବାରମ୍ବାର ଫୋନ୍ କରି ଜଣେ ଯୁବକ ବ୍ଲାକମେଲିଂ କରୁଥିବା ମାଙ୍କୁ ଜଣାଇଥିଲେ। ସେପଟେ ମୃତ ଛାତ୍ରୀଙ୍କ ମାଙ୍କ ଅଭିଯୋଗ ଆଧାରରେ ତାଙ୍କୁ କିଏ ଦେଉଥିଲା ଧମକ, କାହିଁକି ଦେଉଥିଲା ଧମକ, କେଉଁ ଫଟୋକୁ ନେଇ ତାଙ୍କୁ ବ୍ଲାକମେଲ କରୁଥିଲା ଯୁବକ ଜଣକ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ସେ କହିଥିଲା ତାର କିଏ ଦୁଶ୍ମନ ଅଛି ବୋଲି। ସେ ଗୋଟେ ଜାଗାରେ କାମ କରୁଥିଲା ଲେମନ୍ ଟ୍ରି ବୋଲି। ସେ ଜାଗାରେ ତାକୁ କିଏ ଟର୍ଚର କରୁଛି ବୋଲି ଖାଲି କୁହାହେଇଥିଲା ଘରେ, ଆଉ କିଛି କହିନାହାନ୍ତି। ହଁ, ମୁଁ କିଛି ଜାଣିନି, ମୁଁ ହଷ୍ଟେଲରେ ଥିଲି, ମୁଁ ପାଠ ପଢ଼ୁଥିଲି, ତ ମୋତେ ଆଣି ଆସିଲେ ଆମ ଘର ଲୋକ।
ମୃତ ଛାତ୍ରୀଙ୍କ ମୋବାଇଲ ଫୋନ୍ ଖୋଲିବ ମୃତ୍ୟୁର ରହସ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପକ ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।